ନମସ୍କାର। ଆସିଗଲା ବଡ଼ ନିଯୁକ୍ତି, ଯାହାକି +2 ପିଲାମାନଙ୍କ ପାଇଁ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଛି ନିଯୁକ୍ତି, ଯାହାକି PDF ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି, ଏଣ୍ଡିଂ ଡେଟ୍ କ'ଣ ରହିଛି ଏବଂ ଏଥିରେ କେତେ ସଂଖ୍ୟାରେ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିନେବା କ'ଣ ଆସିଛି ଏହି ଫର୍ମ ଏଥିରେ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ ନେମ୍ ଯାହା ରହିଛି CHSL exam, ଯାହାକି 2019ରେ ଥିଲା, ତାରି ଉପରେ ହିଁ ଜବ୍ଟି ଆସିଛି। ଯଦି ଆପଣମାନେ ଜାଣିବାକୁ ଚାହିଁବେ, ପୋଷ୍ଟ ଡେଟ୍ ଯାହା ରହିଛି 4/12/2019 ରହିଛି। ମନେ ରଖନ୍ତୁ, ପୋଷ୍ଟ କ'ଣ କ'ଣ ମିଳୁଛି। ଲୋୟର ଡିଭିଜନ କ୍ଲର୍କ ପ୍ରଥମ, ଦ୍ୱିତୀୟରେ ଆସୁଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ତୃତୀୟ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ଚତୁର୍ଥ ହେଉଛି ସର୍ଟିଂ ଆସିଷ୍ଟାଣ୍ଟ, ପଞ୍ଚମ ହେଉଛି ଡାଟା ଏଣ୍ଟ୍ରି ଅପରେଟର। ମନେ ରଖନ୍ତୁ, ଏଥିରେ ସମସ୍ତ ଭାରତୀୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ସମଗ୍ର ଭାରତ ଭିତରେ ଆପଣ ଅନଲାଇନ୍ ମୋଡରେ ହିଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର ଏବଂ ଡେଟ୍ କ'ଣ ରହିଛି। ଯଦି ଆପଣମାନେ ଜାଣିବେ, ଆପଣଙ୍କର ଷ୍ଟାର୍ଟ ଯେଉଁ ଡେଟ୍ଟା ହେଇଛି ସେଇଟା ହେଉଛି 3/12/2019ରୁ, ଯେଉଁଟା ଲାଷ୍ଟ ଡେଟ୍ ରହିଛି ଆପଣମାନେ ଆବେଦନ କରିବା ପାଇଁ 10/1/2020। ମନେ ରଖନ୍ତୁ, ଅନଲାଇନରେ ଯେଉଁ ଫିସ୍ଟି ଆପଣ ଡିପୋଜିଟ୍ କରିବେ ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଚାଲାଣ ମାଧ୍ୟମରେ, ତାର ଡେଟ୍ ରହିଛି 12/1/2020। ଯେଉଁଟା ଚାଲାଣର ଯେଉଁ ଡେଟ୍ଟି ଲାଷ୍ଟ ଡେଟ୍ ରହିଛି, ସିଏ ମଧ୍ୟ 12/1/2020କୁ ହିଁ ରହିଛି। ଚାଲାଣର ଡିପୋଜିଟ୍ ଲାଷ୍ଟ ଡେଟ୍ ଯେଉଁଟା ଆପଣଙ୍କର 14/1/2020 ପର୍ଯ୍ୟନ୍ତ ହିଁ ରହିଅଛି। ମନେ ରଖନ୍ତୁ, CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଡେଟ୍ଟା ଆପଣଙ୍କର ରହିଛି 16/3/2020 ଏବଂ 27/3/2020। ଡେଟ୍ ଅଫ୍ ଟାୟାର ସେକେଣ୍ଡ, ଯାହାକି CBT computer based test ପିଲାମାନଙ୍କ ପାଇଁ ରହିଛି 28/6/2020। ମନେ ରଖନ୍ତୁ, ଆପ୍ଲିକେସନ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା ଅଦର ବୋର୍ଡ କାଷ୍ଟ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ SC, ST, PWD ଏବଂ ଓମେନ୍ ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଏହା କେବଳ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ, ଯାହାକି SBI ଚାଲାଣ ଜରିଆରେ। ଯଦି ଅଫଲାଇନ୍ କରୁଛନ୍ତି, ତାହେଲେ SBI ଚାଲାଣ ଦେବାକୁ ପଡୁଛି। ମନେ ରଖନ୍ତୁ, ୱେବସାଇଟଟି କ'ଣ ଲେଖିଦିଅନ୍ତୁ, www.ssc.nic.in। ମନେ ରଖନ୍ତୁ, ବୟସ ସୀମା କ'ଣ ରହିବ? ବୟସ ସୀମା 1/1/2020 ଭିତରେ ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର ଏବଂ ଯଦି ଆପଣ ଅଦର ବୋର୍ଡ କାଷ୍ଟ ବା OBC candidate ଅଟନ୍ତି, ଆପଣଙ୍କୁ 18ରୁ 30 ବର୍ଷ ହୋଇଥିବା ଦରକାର। ଯଦି ଆପଣ SC ST candidate ଅଟନ୍ତି, ତାହେଲେ ଆପଣଙ୍କୁ 18ରୁ 32 ବର୍ଷ ହୋଇଥିବା ଦରକାର। ମନେ ରଖନ୍ତୁ, ଏଥିପାଇଁ କ'ଣ କ୍ୱାଲିଫିକେସନ ଦରକାର? ଆପଣ କେବଳ +2 ପାସ୍ କରିଥିବା ଦରକାର। ଏଥିପାଇଁ ସାଲାରୀ ଆପଣଙ୍କର କ'ଣ ରହିଛି ଏ ଜବ୍ରେ? ଯଦି ଆପଣ ଲୋୟର ଡିଭିଜନ କ୍ଲର୍କ କିମ୍ବା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଦରମା ମିଳୁଛି 19,900ରୁ 63,200। ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 25,500ରୁ 81,100 ରହିଛି। ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଦରମା 25,500। ମନେ ରଖନ୍ତୁ ବନ୍ଧୁଗଣ, ବହୁତ ବଡ଼ ନିଯୁକ୍ତି, 25,500ରୁ 81,100 ରହିଛି। ଏଥିପାଇଁ ସିଲେକ୍ସନ କ'ଣ ଦରକାର? ଦେଖନ୍ତୁ, ଆପଣ ଯଦି CBT, ଯୋଉଟା ମୁଁ କହୁଥିଲି କମ୍ପ୍ୟୁଟର ବେସ୍ ଟେଷ୍ଟ ଯୋଉଟା ରହିଛି, ଯଦି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ ଆପଣଙ୍କର ଟାୟାର 1ରେ କ'ଣ କ'ଣ ଦରକାର? ଦେଖନ୍ତୁ, ଟାୟାର 1ରେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ସେଠି ଆପଣ ଭଲ ଦେବା ଦରକାର। ଟାୟାର 2 ଯେତେବେଳେ ହବ, ଆପଣଙ୍କର ଯୋଉ ଡିସ୍କ୍ରିପ୍ଟିଭ ପେପର ରହିଛି, ପେପରରେ ଭଲ ହୋଇଥିବା ଦରକାର ଏବଂ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ମଧ୍ୟ ରହିଛି। ଏଥିପାଇଁ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଏକ୍ଜାମିନେସନ ସେଣ୍ଟର ଆପଣଙ୍କର ଯାହା ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଆପଣ ଏ ଭିତରୁ ଯୋଉ ଜାଗା ଆପଣଙ୍କର ଆସୁଛି, ଆପଣ ଏଇ ତିନୋଟି ପ୍ରୋସେସରେ ହିଁ ଆପଣଙ୍କୁ ସିଲେକ୍ସନ ଦିଆଯିବ। ଠିକ ଅଛି, ଚତୁର୍ଥକୁ ଚାଲନ୍ତୁ ଦେଖିବା କ'ଣ ରହିଛି। ଯଦି ଆପଣ କମ୍ପ୍ୟୁଟର ବେସ୍ଡ ଟାୟାର 1 ଦଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ରହୁଛି? ଫୁଲ୍ ମାର୍କ ରହୁଛି 200, କୋଶ୍ଚିନ୍ ଆପଣଙ୍କୁ ରହିବ 100, ଟାଇମ୍ ରହିବ 60 ମିନିଟ୍। କୋଶ୍ଚିନ୍ ଯୋଉ ଆପଣ ଦେବେ, ଆପଣଙ୍କର ଅବଜେକ୍ଟିଭ ଟାଇପ୍ ରହିବ, ଯୋଉଟା ମଲ୍ଟିପୁଲ କୋଶ୍ଚିନ୍। ଠିକ ଅଛି, ଉଭୟ ଆପଣ କ'ଣ କରିପାରିବେ? ଇଂଲିଶ ଏବଂ ହିନ୍ଦୀରେ ମଧ୍ୟ ପରୀକ୍ଷା ଦେଇପାରିବେ। ଜାଣିପାରିଲେ? ତାହେଲେ ଆପଣଙ୍କୁ କ'ଣ ରହୁଛି, କୋଉ ସବଜେକ୍ଟ ଉପରେ? ଯଦି ଆପଣ ଇଂଲିଶ ଲାଙ୍ଗୁଏଜ ଦେଖୁଛନ୍ତି, ତାହେଲେ 25ଟା କୋଶ୍ଚିନ୍ ଆସିବ, ଯାହାକି 50 ମାର୍କ ପାଇଁ। ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25ଟା କୋଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ, ତା ପାଇଁ ରହୁଛି 25ଟା କୋଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍, 50 ମାର୍କ।
ଟୋଟାଲି ଉପରେ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଭୁଲ ମାର୍କ ହେଲା, 0.50 ମାର୍କ ନେଗ୍ଲିଜେଣ୍ଟ କରାଯିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଡେସ୍କ୍ରିପ୍ଟିଭ ପେପର 2ରେ ଫୁଲ୍ ମାର୍କ ରହୁଛି 100, ଯାହାକି ଟାଇମ୍ ରହୁଛି 60 ମିନିଟ୍ ବା ଗୋଟେ ଘଣ୍ଟା। ଏଥିରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଏସେ ଏବଂ ଲେଟର ଆପ୍ଲିକେସନ ଦେବାକୁ ପଡ଼ିବ, ଯାହାକି ଇଂଲିଶ ଆଉ ହିନ୍ଦୀରେ। ଠିକ୍ ଅଛି। ତାହେଲେ ବନ୍ଧୁଗଣ, ମୁଁ ସମ୍ପୂର୍ଣ୍ଣ ରୂପେ କହି ରଖିଛି ଆପଣଙ୍କୁ ଜବ୍ ପାଇଁ କ'ଣ କ'ଣ ଦରକାର ଏବଂ କେଉଁଭଳି ପରିମାଣରେ ଆପଣ ଯାଇପାରିବେ ଜବ୍କୁ। ଯଦି ୟା ବ୍ୟତୀତ ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, କିଛି କୋଶ୍ଚିନ୍ ରହୁଛି, କେଉଁ ଜାଗାରେ ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ। ପ୍ରତିଥରକ ପରି ଏଥରକ ବନ୍ଧୁଗଣ, ସବୁବେଳେ ମୁଁ ଜବ୍ ତଳେ ଲେଖିଦିଏ, ପ୍ରତ୍ୟେକ ପ୍ରାର୍ଥୀମାନେ ପ୍ରଥମେ PDF download କରନ୍ତୁ, ତାକୁ ପଢ଼ନ୍ତୁ, ତାପରେ ଆପଣମାନେ ଆବେଦନ କରନ୍ତୁ। କାହିଁକି ନା ଆପଣ ନିଜେ ବୁଝିଲେ ହିଁ ଅନ୍ୟକୁ ବୁଝେଇବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରନ୍ତୁ। ଭଲ ଲାଗୁଥିଲେ ମୋ ଚ୍ୟାନେଲଟି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରତିଦିନ ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଜବ୍ ଦେଇ ଚାଲୁଛି, ତାହେଲେ ଆପଣ ଯଦି ପାଇପାରୁଛନ୍ତି, ତାହେଲେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବନ୍ଧୁଗଣ ଅଲରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ପ୍ରତିଦିନ ଏଇଭଳି ନୂଆ ନୂଆ ଜବ୍ ନେଇ ଆସେ। ଖାଲି ଆଜି ବୋଲି ଆଜି ନୁହେଁ, ପ୍ରତିଥର ପ୍ରତି ପିଲାଙ୍କ ପାଇଁ, ଇଣ୍ଡିଆରେ ଥିବା ମୋର ଭାରତୀୟ ଯେତେ ବି ଭାଇ ଭଉଣୀ ଅଛନ୍ତି, ସେ ଓଡ଼ିଶା ହଉ, ତେଲେଙ୍ଗାନା ହଉ, ମହାରାଷ୍ଟ୍ର ହଉ, ପ୍ରତି ଜାଗାର ଜବ୍ ମୁଁ ନେଇ ଆସେ। ତାହେଲେ ତେବେ ଚାଲନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ରହୁଛି ଏଥିସହିତ ସୂର୍ଯ୍ୟକାନ୍ତ।